ଆରେ ବାଜିନି, ଗାଲ ବାଜି।
ଜୟ ଜଗନ୍ନାଥ। ଆଜି ବାପାଙ୍କ ଶ୍ରାଦ୍ଧ ଅଛି, କିନ୍ତୁ ବିପ୍ରାଂଶ ଯାଉଛି ସ୍କୁଲକୁ। ତାର ଆଜି ଲାଷ୍ଟ ଡେ ସ୍କୁଲ, ତ କମ୍ପଲସରି ଯିବାକୁ ପଡ଼ିବ। ସେଥିପାଇଁ ସେ ଟିକେ ସ୍ୟାଡ଼ ଅଛି। ଚାଲ। ଏଇଟା ହେଲା ନାଗଚମ୍ପା ଗଛ ଫୁଲ।
ଏଇଠି ଅଛି ଆଉ ଗୋଟେ।
ମେଘେଶ୍ୱର ମନ୍ଦିର ଏଠି ସକାଳୁ ସକାଳୁ ଦର୍ଶନ କରି ତାପରେ ଯିବୁ।
ତା ଉପରକୁ ଗୋଟେ ଅଛି।
ୱାଓ। ସେ ତୋଳିବା ଟିକେ କଷ୍ଟ।
ସିଡ଼ି ଅଛି ଯେ ସେ ସିଡ଼ି କଢ଼ା ହେଇଯାଇଛି।
ଆଚ୍ଛା, ସିଡ଼ିରେ କଢ଼ା ହୁଏ ନା?
ଇଏ ବଢିଆ।
ହଁ।
କେମିତି କରି ବାହାର କରିଦେଲେ।
ଏ ତୋଳୁଛନ୍ତି ସବୁବେଳେ ନା। ଦେଖି ଫୁଲଟି ଟିକେ ଦେଖି ମୁଁ ସେଠିକି ଫୁଲଟି ନାଗଚମ୍ପା।
ନାଗଚମ୍ପା।
ବଢ଼ିଆ ଦେଖାଯାଉଛି।
ଠାକୁରଙ୍କ ଫୁଲ ନା ସେଥିପାଇଁ।
ଦର୍ଶନ କରି ଯିବା ଜଲ୍ଦି।
ଯାଉଛ ମନ୍ଦିର ଭିତରକୁ?
ଆଜ୍ଞା।
ନିଅ, ଏଇଟା ଦବ।
ରେଡି, ଚାଲ। ଏଥିରେ କ'ଣ ସାପ ଫାପ ରୁହନ୍ତି?
ଏ ଗଛରେ ସାପ ରହିବେ।
ରହିବେ?
ରହିବେ ଯେ, ଏଇଟା ଚଳପ୍ରଚଳ ଜାଗା ତ।
ଆଚ୍ଛା, ଉପରକୁ ଉପରକୁ ବହୁତ ସାରା ହେଇଛି।
ସାପ ତ ମନ୍ଦିର ଭିତରେ ଅଛି ତ।
ମନ୍ଦିର ଭିତରେ, ହଁ, ମନ୍ଦିର ଭିତରେ ତ ସେ ତ ରହିବେ ଆଉ ଶିବଙ୍କ ଜାଗା ରହିବେନି? ଚାଲ। ପିଣ୍ଡ ସରିଗଲା। ଆଉ ସେଗୁଡ଼ା ଗୋଟିଏ ହବନି କି? ଆଗଟା ଗୋଟିଏ ହବ ମାମା, ଗୋଟେ ଦେବି ସେଟା ଆଗ ପିଣ୍ଡଟା।
ନାଇଁ, ବୋଉକୁ ପଚାରିବ, ବ୍ରାହ୍ମଣ ନେବେ କି କଣ?
ବୋଉ ଦେଖିଲୁ।
ସବୁ ନଈରେ ପକେଇବା।
ହଁ, ସେ ସବୁ ନେଇଯାଅ। ହଁ, ସେ ସବୁ ଆଗ ପୁରେଇଦବ।
ଆଉ ସେଟା
ସେ ଚାରି ସବୁ ନେଇଯାଅ।
ଆଉ ବାକି ଯୋଉ ପତ୍ର ଗୁଡ଼ା ବୋଉ, ଏ ଯୋଉ ପତ୍ର ଗୁଡ଼ା ସବୁ ଥୁଆ ହେଇଛି ସେଗୁଡ଼ା ସବୁ ତ।
ଇଏ ଚାଉଳ ବି ସବୁ ପଡ଼ିବ।
ସେ ଚାଉଳ ତକ ଭାଇନା ନେବେ, ଖାଲି ପତ୍ରଟା ସବୁ ଫୋପଡ଼ା ହବ। ଖାଲି ପିଣ୍ଡଟା ନେଇ।
ଭାଉଜ, ସେ ପତ୍ରଟା ନେଇଯାଉନ।
କୋଉଟା?
ସେ ଯୋଉ ପତ୍ରଟା ଥୁଆ ହେଇଛି ଭାଇନାଙ୍କ ପାଇଁ।
ଫଳ ଅଛି, ଖାଲି ଫଳ, ଅଙ୍ଗୁର ଫଳ ନାହିଁ। ଅଙ୍ଗୁର ଥିଲା, ମୁଁ ନେଇଥାନ୍ତି। ଅଙ୍ଗୁର ଅଛି।
ଅଙ୍ଗୁର ଗଛରୁ ଆସିବ ନା।
ପଇସା ମାନା ପିଣ୍ଡଟା ନେଇକି ଥୋଇଦିଆ।
ଅଛି।
ରୋଷେଇ ପାଇଁ ବୋଉ କହିଥିଲା 12ଟା ପରେ ଆସିବାକୁ, ସିଏ ଆସିକି ବଇଛନ୍ତି
ମୁଁ ଆଗ, ଆମର ଏଇ ଆଗ ନା, ମୁଁ ଆଗ ଆସିବି।
10ଟା ବେଳୁ ଆସିକି ବସୁଛନ୍ତି।
ଯାଇନ ଯାଇନ ତୋ ସ୍ୱାମୀ ଜାଗା।
ଲୁଣ ପାଣି ପିଇକି ଆସିଥିବ।
ହଁ, ମୁଁ ବା ଜାଣିନଥିଲି ନହେଲେ କିଛି।
ତୁ ମାମା କହିଲୁନି 12 ତୁ 11ଟା ବେଳକୁ କହିବା କଥା ତାଙ୍କୁ, ତୁ ସକାଳୁ କାହିଁ କହିଥିଲୁ?
ଦୀପଟା ସେଇଠି ନେଇଯା। ଦୀପଟା ତା ଦେହରେ ସେଇଠି ସାଙ୍ଗରେ ଜଳିବ।
ନାଇଁ, ଭଲ ଧାନ।
ସେଇଠି ହାତଟା।
ନାଇଁ, ଭଲ ଧାନ।
ଆଉ କଣ ତୋଳା ହବ?
ନଉନୁ।
କୋଉଟା?
ପିଣ୍ଡ।
ଭାଉଜ, ଏଇଟା ଧରିକି ଯାଅ।
ଇଶାଣ ଟିକେ ଦିଆହବ।
ଖାଇବାକୁ ତ ଆଇଛ, ଖାଇବ ନା। ଏଇଟା ଧର କ୍ଷୀର।
ନେଇକି।
ଧରିକି ଯାଅ ସବୁ।
ମୁଗ ଟିକେ ନା ପକେଇ
ବାପାଙ୍କ ପାଇଁ ଦିଆ ହବ ବାହାରେ ବୋଲି ମାମା ବ୍ୟସ୍ତରେ ପୁରା। ମାମା ସେଇଆ ନା କଣ କରୁଛୁ? କଣ କୁହନ୍ତି?
ପିଣ୍ଡ ଯାଉ।
ପିଣ୍ଡ ଯାଉ। ବିପ୍ରାଂଶ ଆଜି ମନ ଦୁଃଖରେ ଯାଇଛି। ବିପ୍ରାଂଶ ଆଜି ବହୁତ ମନ ଦୁଃଖରେ ଯାଇଛି। କହୁଥିଲା ରହିବି, ମିଶିକି ଦବା ବାପା ଜେଜିଙ୍କି, ମିଶିକି ଦବା ତମର ମୋର। କାନ୍ଦିଲା ବି, ତା ମାମା ରାଗିଲା, ମୁଁ ଗଲା। ତାର ଆଜି ସ୍କୁଲରେ ଲାଷ୍ଟ ଡେ ନା, ପୁଣି 15 ଦିନ ଛୁଟି ଦିଆହେଇଯିବ ଆଜିଠୁ। ମାମା, ମୁଁ ଅଛି ବାହାରେ, ମୋତେ କହିବ, ଡାକିବ, ଯିବା। ଆଉ କେତେ ଟାଇମ୍ ଲାଗିବ? ମୁଁ ଅଛି। କାହିଁ ପାଟି କରୁଛୁ? ବସୁନୁ, ଚୁପଚାପ ବସୁନୁ। ଖାଇବାକୁ ଆସୁଛୁ, ବସ।
କଣ ମାନେ ଖାଇବାକୁ ସାଙ୍ଗେ କହିବ ଏମିତି ଲୋକଙ୍କ ଆଗରେ?
ଆରେ ବସ। କଦଳୀ ପତ୍ର ଗଲା ଆସିଥିଲା, ଆମେ କହିଲୁ ଭାଇ ପତ୍ର ନେଇକି ଆସ, ଟିକେ ରହ, ଖାଇ ଦେଇକି ଯିବ। କଦଳୀ ପତ୍ର ଏଠି ଥୁଆ ହେଇଛି।
ଦେଖା, କଦଳୀ ପତ୍ର ବି ଦେଖା।
3 ଟଙ୍କା ଲେଖା ନେଲା, 60ଟା ପିସ୍ ଦେଇଛି, 180 ଟଙ୍କା ହେଉଛି। ମୁଁ ତାକୁ ତଥାପି 200 ଟଙ୍କା ଦେଇଛି ଖୁସିରେ। ତାକୁ କହିଲି ଭାଇ
ଦେଖୁନୁ କେମିତିଆ ରଜା ପୁଅ ଭଳିଆ ବଇଛି।
ଖାଇକି ଯିବ, ଟିକେ ରୁହ, ପିଣ୍ଡ ଦିଆ ସରୁ।
ଆଉ ତଳେ ବସୁନୁ।
ପାଟି କରୁଛୁ।
ମାନେ ମୁଁ କଣ ଶଙ୍ଖୁଆ କଦଳୀ ପତ୍ର ଆଣିବି ବୋଲି ମୁଁ ଶଙ୍ଖୁଆ।
ଅଧିକ ବି ଦେଇଛି, ବାଗେଇ ଧରିକି ନବ।
ସିଆଡ଼େ କର।
ଧରି ସାରିଲା ପରେ ଆଉ କଥା କହିବନି, ଯିବ। ଚିଣ୍ଟୁ, ମୁନୁ, ମୁଁ ଆସେ ତଳୁ ଦେଇ ଦେଇକି ସାଙ୍ଗରେ ଦେଇ ଆସେ, କଥା ହେବା।
କଣ କଥା କୋଉ ବିଷୟରେ?
କଥା କହନା, ରହ, ତା ସାଙ୍ଗେ କିଛି
ଚାଲ।
ଆଗ ସିନା
ମୁଁ କହିଲି ମୋ ବାପା ନା ମୋ ବାପା ବାବା।
ମତେ ଡାକୁଛ?
ମୁଁ ଦେଖି ମୁଁ ଡାକିବି ବାବା ବାବା ବାପି ବାବା।
ଓ ଓ।
ବାପି।
ବାପି ଡାକୁଛୁ? ବାପି ଡାକୁଛୁ? ମା ସେ ମା କହିଲା ବାପି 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 ମା କହିଲା।
ମା କହିଲା, ମା କହିଲା। ହଁ।
ଆଉ ତମେ କଣ କହିଲ? ଆଉ ତମେ କଣ କହିଲ? ବାପି କହିଲ?
ବାପି।
ମାଡ଼ ମାଡ଼, ଗୋଟେ କିସି, ଗୋଟେ କିସି, ଗୋଟେ କିସି।
ଇଏ ଗୋଟେ ଜଜାରି ହବ ଲୋ। ଇଏ ଗୋଟେ ଜବର ଜଜାରି ହବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଇଏ କେତେବେଳେ କୁଆଡେ ପଳେଇବ।
ହେଇ ସୁନ୍ଦରୀ, ଆଉ ଗୋଟେ।
ଯାଇଲୁ ପୁଅ, ଇଏ କୁଆଡେ ପଳେଇବ। ଇଏ ଯୋଉ ଭଳିଆ ଏଇ ଦିନ ହଉଛି। ହଁ, ମୋ ବାପା। ମୁଁ କହିଲି ହଁ।
ଜେଜିକି ନମ କରୁଛ? ଜେଜିକି ନମ କରୁଛ?
ହଁ।
ଆଚ୍ଛା ହଉ।
ଜିଭଟା ଦେଖିଲ ମାମା?
ବଡ ମଣିଷ ଭଳିଆ ମୁଣ୍ଡ କରୁଛି, କଥା କହୁଛି ଦେଖ।
କଣ ଖାଇଥିଲ?
ମୁଁ ଖାଲି କହିଦେଲି ସିଏ ବା ମୋ ବାପା। ନା ନା ନା, ମୋ ବାପା ନା।
ଚାଲ ଆସ, ଜେଜିଙ୍କୁ ନମ କରିବା ଚାଲ।
ଯା, ଜେଜିକି ନମ କରିଦେବୁ। ଜେଜି ବୋପା କି ଚାଲି, କି ଚାଲି, ଗଜ ମନ ବୋପା ଲୋ, କି ଚାଲି,
ଆଇଲା ଆଇଲା ଆଇଲା। ଆଣ ଜଲ୍ଦି ଆଣ, ଆଉ ଆସ୍ତେ ଆସ୍ତେ ଆସୁନି। ଜଲ୍ଦି।
ଚାଲ ଚାଲ ଚାଲ।
କି ଚାଲି।
ନମ କର, ନମ କର, ନମ କର। ଜେଜିକି ଟିକେ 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 ନମ କର।
ବାବା ନମ କଲେ, ତମେ ନମ କରୁନ।
ନମ। ହୁଁ, ଭେରି ଗୁଡ।
ଚେହେରା ଥିଲା ବେଳେ।
ଜେଜି ଗୋଟେ କିସି କରିଦେ। ବସିକି ବସିକି।
ବସିକି।
ବସିକି କର।
ଏମିତି କଣ ଆଖି ଲାଗିବ।
ହବନି? ଏତେ ଭୋକ ହେଲାକୁ ଜୁସ୍ କରିକି ପିଉଛି ଅଙ୍ଗୁର, କାହାକୁ ଦଉନି, ସେ ଅନେଇଛନ୍ତି ସବୁ ବିଚରା। ଇଏ ଏଠିକି ମୁହଁ ବୁଲେଇକି ଠିଆ ହେଇଛି, ଇଏ ଏଠି ପଡ଼ିଛି। ଅଙ୍ଗୁର ଖାଇଥାନ୍ତୁ ରେ?
ନା ନା।
ଜୁସ୍ ପିଇବୁ?
କଦଳୀ ପତ୍ରଟା ପଇସା ପାଇନି ଏ ଯାଏ।
କଦଳୀ ପତ୍ର ଆଣିଛି ବୋଲି ଜଗିକି ବସିଛି।
ପଇସା ଏପର୍ଯ୍ୟନ୍ତ ମିଳିନି।
ପଇସା ମିଳିନି, 200 ଟଙ୍କା ଫୋନ ପେ କରିଥିଲି, ମିଳିନି। ତୁ ଜୁସ୍ ପିଇବୁ?
ନା, ଫୋନ ପେ ଦେଖା, ଫୋନ ପେ ଦେଖା।
ହଁ, ମୁଁ ତ ପିଇବି। ମୁଁ ସକାଳୁ କିଛି ଖାଇନି।
ଯାଉନୁ ଯାଉନୁ, ଭାଉଜ ପିଉଛି।
ଭାଉଜ କୋଉ ଜୁସ୍ ପିଇବ?
ଦବ, ସେ ଦବ, ଆଉ ଦବ ଯା।
ଭାଉଜ ତ ପିଇ ସାରିଲାଣି।
ମତେ ବି ଦେ। ଏକୁଟିଆ ପିଇ ଦଉଛି, ଚୋରଣି ଲୁଚେଇକି ପିଇ ଦଉଛି।
ମାନେ ଦେଖ, ଲୁଚେଇକି କରିକି ପିଇ ସାରିଲାଣି।
ଦେ ଦେ, ଏତିକି ଦେ।
ଦେଖ, ତାକୁ ଦବ, ଏତିକି ଟିକେ ଦେ କହିକି ଛଡେଇ ନେଇଗଲା।
ଭାଇ, ମୁଁ ଛିଡା ହେଇଛି ଏଇପଟେ।
ଆଉ ନାହିଁ।
କଣ ଲାଗୁଛି କିରେ? ଆବେ ଦେ, ଆବେ ଦେ।
ନିଜ ନିଜ କରିକି ସତରେ ଦେ।
ଅଛି।
ନେ।
ମାନେ ତା ପାଇଁ ଅଛି, ଅଛି ରହୁଛି, ମାନେ ତା ପାଇଁ ଅଛି। ମୁଁ ମାଗିଲା
ରସ ବାହାରୁଛି।
ଢୋକେ ପିଉ କଣ?
ରହ, ଏତିକି ଏତିକି ଟେଷ୍ଟ କରିଦେ।
ଏତିକି ପିଇବୁ।
ଏ ବୋଲ।
ସତରେ?
ଭାଉଜ।
ଏ ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି।
ପୁରା ମସ୍ତ ଲାଗୁଛି।
କିଛି ପଡିନି। ହେଲେ ପିଇବୁ?
ପିଇବୁ?
ଚିନି ଲୁଣ କିଛି ପଡିନି ସୁନା।
ଭାଇ, ଏତିକି ଦେଇଛି କଣ କୋଉ କଣ
କହିଲା, ନା ନା।
ତୁ ଟେଷ୍ଟ କରିବା ପାଇଁ ପିଇ।
ଚିନି ତ ପକାଇନି, ସେ ଲୁଣ ପକାଇଛି, ଲୁଣ ଅରୁଆ ଉଷୁନା କଣ ପକାଇଲାନି।
ମାନେ ଭାବୁଥା ଅଙ୍ଗୁର କେତେ ମିଠା। ସତରେ ଚିଣ୍ଟୁ ଦଉଛି, ଖାଅ।
ମୁଁ ଜାଣିନି।
ଅଙ୍ଗୁର ବହୁତ ମିଠା, କିନ୍ତୁ ଏଇ ଇଏ ଜୀବନରେ ଖାଇପାରିବନି ଅଙ୍ଗୁର।
ଆଉ ଦେଖେଇକି ଦେଖ, ଅଙ୍ଗୁର ଖାଉଛି।
ଆ ଜୀବନରେ ଅଙ୍ଗୁର ନାହିଁ।
ନା, ଭିଡିଓ ହଉଛି।
ହଁ।
ଜୀବନରେ ଅଙ୍ଗୁର ଖାଇପାରିବନି, କି କଥା ଦେଖିଲା।
ଏ ଅଙ୍ଗୁର ଖାଇପାରିବନି ଆ ଜୀବନରେ।
ଆଉ କଣ?
ବାରିକ, ଇଏ ବାରିକ ପତ୍ର ନେଇଯାଇଛି। ପତ୍ର ଉପରକୁ ନେଇଯା, ଉପରକୁ ନେଇ ଚାଲ, ପତ୍ର ଉପରକୁ ନେଇ ଚାଲ।
ଆରେ ସବୁ ଠିକ ଅଛି ଟି, ସବୁ ଠିକ ଅଛି ଟି? ମାନେ ଗୋଇଠା ଯୋଉ ଖାଇ ସବୁ ଠିକ ଅଛି ତ ତୋର?
ଓ, ପିଇବୁ?
ମୁଁ ଭାବିଲି ଗଲା।
ମାମା, ଗୋଟେ କୋଳି ଦେଲୁ। ମାମା, ମାମା, ହେ ଗୋଟେ କୋଳି ଦେ। ମାମା, ଗୋଟେ କୋଳି ଦେ।
ନାଇଁ ବାପା, ତା ନାକରୁ ନାଇଁ, ତା ନା ସମସ୍ତ ହଉଛି ସେ ଥଣ୍ଡାରେ।
କାନ୍ଦୁଛି ସେ। ପଚାରିଲୁ ସେ ଖାଇବ କୋଳି?
ନହେଲେ ସିଏ ବସି କୋଳି ଖାଇବ।
କୋଳି ଖାଇବୁ? ଗୋଟେ ଖାଇବ ବା, ଦଉନୁ।
ହଁ, ଦିଅ, ଗୋଟେ ଦିଅ।
ଗୋଟେ ଦିସ୍ ମାଗୁଛି।
ଏମିତି ଏମିତି।
ଆଉ ସେ ଗୋଟେ ଖାଇବ, କାନ୍ଦୁଛି। ତାର କୋଳି ହବ ମାନେ ସେ ପୁରା ଆଉ କିଛି ଦରକାର ନାହିଁ। ତଳେ ଅଛି ପତ୍ର, ପତ୍ର ନବୁ?
ହଁ ମା।
ଆଉ ସେ ଜୋରସେ ଯାଇଛନ୍ତି, ତାକୁ ଦିଅ ନା, ସେ ନେବେ ନା, ଜୋରସେ ଯାଇଛନ୍ତି।
ଗେଲି, ଗେଲି, ତମେ ଏଇଠି ଥାଅ।
ଏ ପାଣି ପକଉଛି ଆଜି ନୁହଁ।
ନଈରେ ଧୋଇକି ଆଣିଛି ତ ବାପା ଆଉ।
ନାଇଁ, ନଈରେ
ମୁଁ ଶାଢୀ ପିନ୍ଧିକି ଚାଲି ପାରିବିନି।
ଚାଲ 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 ଚାଲ।
ଯାଉ ଯାଉ ଯାଉ, ପଛ ପଛ ଯିବି।
ଆରେ ବାଟରେ ଚାଲ।
ଚାଲ।
ଏ ମା, ଏକରେ ତ
ଆରେ ଇଏ କଣ ଛୋଟିଙ୍କ ଭଳିଆ ଚାଲୁଛନ୍ତି? ଏବେ କି?
ରହ ରହ ରହ। ଟିକେ ରହିଥା ଗେଲି। ରହିଯା, ମୁଁ ଆସେ, ଖୋଲି ଯାଉଛି, ସାଙ୍ଗେ ସାଙ୍ଗେ ଖୋଲି ଯାଉଛି।
ରହୁନୁ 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 ରହୁନୁ, ବନ୍ଦ କରିଦେଲୁ। ଗେଲି, କାନ୍ଦ ନା ମାମା।
ଗେଲିଲ ଗେଲିଲ ଗେଲିଲ।
ଘର ଭିତରେ ଏବେଠାରୁ ରଖନି, ଗରମ ହଉଛି ନା, କାଳେ ନଷ୍ଟ ହେଇଯିବ।
ନା ନା, କିଛି।
ସେ ଜରି ଗୁଡା ନା ର୍ୟାପ୍ ଗୁଡାକ ବାହାର କରୁଛୁ।
ସେ ମତେ ଦେଖିଲେ ଡରୁଛି କି?
ହଁ ରେ।
ଡାଡୁ ପୁରା।
ଆସ ଆସ ଆସ।
ତୁ ତ ହ୍ୟାଣ୍ଡସମ୍ ଟା ନା, ସେଇଥିପାଇଁ।
ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା। ଓହୋ।
କିଛି ନା, କିଛି ନା, ଡାଡୁ ଡାଡୁ।
ତମର ଧାନ କି?
ସେ ବା ଚିଣ୍ଟୁକୁ ଦେଖିଲାକୁ ମାନେ କାନ୍ଦୁଛି।
କଣ ଗାଲୁଟା କାଇଁ ଏଡେ ବଡ ହେଇଛି କଣ?
ସେ କୋଳି ପୁରେଇଛି।
ସେ ଭିଡ଼ା ଗାଡ଼ି ଗୋଟେ ଲୋକ କିଣିକି ନେଇଯାଉଛନ୍ତି। କାଇଁ ସେ ମୁହଁ କାଟି ଦଉନ ଆଉ କୋଉଠି।
ଉପରେ ଖାଇବା ଷ୍ଟାର୍ଟ ହେଇଗଲାଣି। ସକାଳୁ କିଛି ଖାଇନୁ। ମାମୁଁ, ବୋଉ, ବଡ଼ ବୋଉ, ମଉସା, ମାଉସୀ ସବୁ ଖାଉଛନ୍ତି। ତେଣୁକରି ଇଏ ଯାଉନି, ଏଠି ବସିଛି, ଭୋକ ହେଲାଣି। ଏଠି ସମସ୍ତେ ଖାଉଛନ୍ତି।
ସମସ୍ତେ ବସିଲେ, ମାମୁଁ ବସିଛନ୍ତି ନା, ସେଇଥିପାଇଁ ଯାଉନି।
ହଁ, ସରିଗଲାଣି, ଆଉ ଟିକେ ଯାଇକି ଦେଖିକି ଆସେ ହେଲା।
ମାମା, ଯୋଉ ଖାଇସାରିଲାଣି ଉଠେଇଦେବି। କହୁଥିଲି କହୁଥିଲି। ମାମା, ଉଠେଇ ଦଉଛି, ସେତିକି ଖାଉନୁ।
ଡାଲମା ନବୁ?
ଇଏ ଟିକେ ଅଧିକ ଲୁଣ ଖାଏ।
ହଁ, ଚେକ୍ କରିଦେ।
ଆକୁ ତ ଝିଅ ଦେଖିଲା।
ଆମେ ଖାଇବୁନୁ ଆମେ।
ସମସ୍ତେ ଖାଇସାରିଲା ପରେ ଆମର ଖାଇବା ଷ୍ଟାର୍ଟ ହେଲା।
ସବୁ ଧୁଆ ଧୁଇ ହେଇଯାଇଛି।
ମୁଁ ଖାଇବିନି।
ତାକୁ ଟିକେ କହୁନାହାନ୍ତି।
ମତେ ଦଉନାହାନ୍ତି।
ସେଇଠି ଗୀତା।
ଖାଇବା ସରୁନି, ମୋର ସରିଗଲାଣି, ଆର ସରୁନି।
ମତେ ଟିକେ ଭାତ ଦିଅ ରେ।
କହୁଛି ନାଇଁ, ମୁଁ ନେବିନି। ସେ ସେଇଠୁ କହିବେ ତାଙ୍କ ପାଇଁ।
ନାଇଁ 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 ନାଇଁ, ନେଇକି ଯାଅ।
ମୁଁ କହିଲି ତୁ କହିବୁ ମାମା ପାଇଁ ଆଜି ଦେଇଯିବି।
କାହା? ହଁ, ନେଇକି ଯାଅ। କୋଉଠି ପାଇଁ ନେବାନି?
ପଲିଥିନ୍ ନାହିଁ ତଳେ।
ବୋଉକୁ ମାଗେ, ବୋଉ ବୋଉ ହେ ଅଛି, ବୋଉଙ୍କୁ ମାଗେ।
ଭୋକ ଲାଗୁନି, ମୁଁ ଭାତ ଖାଉନି।
ନୂଆ ନୂଆ ଜରି ନାଇଁ, ଆଣିଥିଲି, ଥିଲା।
ସବୁ ତ ପକେଇ ଦେଇଛ।
ନାଇଁ ନାଇଁ, ଅଛି।
ଆମର ଖା।
ଝିଅ, ଡାଲମାରେ ଜମା ଲୁଣ ପଡ଼ିନଥିଲା।
ଯାଉଛି।
ମୁଁ ପକେଇଲି ଆଉ ଯଦି ପକେଇଛି ଯେ ତଥାପି ଅଲଣା।
ପେଟଟା ବଢିଆ ଫୁଲିଛି।
ଅଖଣ୍ଡରେ କରନି।
ଚିଣ୍ଟୁ।
ତିନିଟା ତିନିଟା।
ଆଉ କଣ ଲାଗିବ?
ଏ ଶୁଣ।
ମୋର ତ ଆଉ ବହୁତ କିଛି ଲାଗିବନି।
ଆମେ ଗଲେ ମୁଁ ଡିସକାଉଣ୍ଟ।
ଖାଇଲି ଗୋଟେ ଥର, ତାପରେ ଦେଖିଲି ସମସ୍ତେ ଅଛନ୍ତି, ତାପରେ ମାଗିଲିନି।
ଡାଲମାଟା ପୁରା ଅଲଣା କରିଥିଲେ।
ଡାଲମାର ମନ ନାହିଁ।
ଡାଲମା ଅଲଣା ହେଇଛି, ମାନେ ଠିକ ହେଇଛି। ତମେ ଶୋଇକି ଉଠିକି ଆଇଛ ନା ଲେଟ୍, ସେଥିପାଇଁ ତମକୁ ଟିକେ ଅଲଣା ଲାଗୁଛି। ଏ ଲୋକଟି ସବା ଲାଷ୍ଟରେ, ସବା ଫାଷ୍ଟ ଆସିଥିଲେ ଖାଇବାକୁ, ଦେଖିଲେ କିଛି ଖାଇବାକୁ ହେଇନି।
ମାଇକି କହୁଥିଲା, ତତେ ସେମିତିଆ କହୁଛି ଦେଖ।
ପୁଣି ପଡି ଉଠିକି ଆଇଛନ୍ତି ଲାଷ୍ଟରେ। ଆମକୁ ଫୋନ କରି ପଚାରିଲେ ଖାଇବା ହେଲାଣି? ଆମେ କହିଲୁ ସରିଗଲାଣି ସବୁ। ନା ନାଇଁ ନାଇଁ, ଟିକେ ନାକୁ ରଖ, ମୁଁ ଯାଉଛି। ଇଏ ଗୋଟେ ଥର ନେଇଛନ୍ତି ଅଳ୍ପ, ପୁରା ବହୁତ କମ ପତ୍ର ଫୁଲ ଅଛି, ସରିଗଲେ ଆଉ ଥରେ ଖାଇବେ।
ବୋଉ ଛାଡ଼ିବ କଣ ନବ ତମେ?
ନା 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 ନା।
ତୁ ନବୁ?
ଆମେ ଶୋଇଥିଲୁ ଖାଇକି, ବାପା ମୋର ଆସିଗଲେ। ଭୋଜିରେ ବହୁତ ସାରା ଲୋକ ଆସିଥିଲେ, ବାପା ଜାଣିନାହାନ୍ତି। ଆମେ ଏବେ ନଈକି ଯିବୁ। ଜେଜିଙ୍କର ଯେଉଁ ଖାଇବା ହେଇଥିଲା ପାଣିରେ କରିକି ଆସିବା, ଦିଆହେଲା ଯେଉଁ ଖାଇବାକୁ। ଧନ ମୋ ପାଇଁ ଆଣିଛି, ଚକୋଲେଟ୍ ଆଣିଛି।
ତାର ଆଜି ଲାଷ୍ଟ ଡେ ଥିଲା, ତାକୁ ମିଳିଛି।
କ'ଣ ମିଳିଛି?
ସେ ସବୁ ଗିଫ୍ଟ।
ଗିଫ୍ଟସ୍ ବହୁତ ସାରା।
ଏଇଠି ଦେଖୁନ।
ଦେଖି କ'ଣ କ'ଣ ମିଳିଛି। ୱାଓ, ଆଉ କ'ଣ?
ଲେଖା ହେଇଛି, ଦେଖା ହଉଛି ନା?
ନା, ଦେଖାଉନି, ବୁଲଉନ ଟିକେ। Dear Viprans, all the best for grade 1. We will miss you, Shilpa ma'am and Lipsa ma'am. ଦୌଡ଼ିଲା। ଏଇଟା ଗୋଟେ ଗିଫ୍ଟସ୍। ୱାଓ। ଆଜ୍ଞା, ଭିଡ଼ିଓ ଷ୍ଟପ୍ କରିବି। ଆକ୍ଚୁଆଲି ମୋ ବାପା ଏବେ ଡ୍ରେସ୍ ଚେଞ୍ଜ କରିବେ ନା, ସେଥିପାଇଁ ସେ ଟିକେ କହିକି ଗଲେ, ବାପା ଟିକେ ଭିଡ଼ିଓ ଟିକେ ଷ୍ଟପ୍ କର।
ହେଇଛି ବାବା।
ଆସ ବାପା, କ'ଣ କହୁଛ? ନାଇଁ ନାଇଁ, ମୁଁ ମୋର କରୁଛି ନା, ତମର କରୁନି ବାପା। ଆମର ମାମାଙ୍କର ମୋର କରୁଛୁ, ଦେଖୁନ, ତମର କରୁନି। ଦେଖ, ଆଉ ଗୋଟେ ପଟ ମିଳିଲା। ଆଚ୍ଛା, ବଟମ୍ ଟିକେ ରଖିଦିଅ। ଆଚ୍ଛା, ଦି ପଟ ସାଇଡ଼୍। ମୁଁ ଯେମିତି ଘରେ ଟି ସାର୍ଟ ପିନ୍ଧେ, ମୋ ବାପା ସେମିତି ଟି ସାର୍ଟ ପିନ୍ଧିଛନ୍ତି ପୁରା। ଓହ, କି ବଡି ତାଙ୍କର! ବାପା, ସେମିତି ଟି ସାର୍ଟ ପିନ୍ଧିକି ଆସନ୍ତୁ ଟିକେ, ଆସୁନ ଟିକେ। ଜମା ଶୁଣିବାନି।
ଯିବ ଏ ଭୋକ।
ଓ ଯିବା ମାମା ନଈକି, ନଈକି ଯିବା। ହୁଁ।
ଗୁଡୁ, ରହ ସେ।
ଗୁଡୁ, ଜେଜି ଶୋଇଛନ୍ତି, ଥାନ୍ତୁ।
ଶୋଇଛନ୍ତି।
ଯିବା ନଈକି, ଚାଲ।
ମୁଁ ଆଉ ଟିକେ ଶୋଇବି।
ମୁଁ କାହିଁକି? ଚାଲ, ଜଲ୍ଦି ଯିବା।
ଆରେ ଶୋଇବି।
ବାପ, ଖରା ପଳେଇବ, ଖରା ପଳେଇଲାଣି ମାମା।
ମୁଁ କଣ କରିବି?
ଆରେ, ଖରା ପୂର୍ବରୁ ଯିବାକୁ ପଡ଼ିବ। ତୁ କ'ଣ କରିବୁ ମାନେ, ଯିବୁନି ମୋ ସାଙ୍ଗରେ କ'ଣ?
ଶୋଇବି।
ନା ନା, ଚାଲ।
ବୋଉ, ମୋ ହାତ ହେଇଗଲା।
ଆମେ ଏବେ ନଈକି ବାହାରିଲୁ। ହଁ, ଯାଉ, ଯିବା, ଆସେ। ଏ ଗୁଡୁ, ଗୁଡୁ ଆଜି ଗୁଡୁ ଯିବା। ଏ ଗୁଡୁ ବା ଦେଖୁନୁ, ପଇସା କୋଉଠୁ ଆଣିଛି ମାଗିକି। ହଁ ବା, ମାଗିକି ଆଣିଛି ଗୁଡୁ, ପଇସା ମାଗିକି ଆଣିଛି। କିଏ ଦେଲେ ଖୁସିରେ? କିଏ ଖୁସିରେ ଦେଲେ?
କୁଣିଆ ମା।
ପୁଣି ମା କ'ଣ କହିଲେ?
କହିଲେ ମୁଁ ତାଙ୍କୁ ଦେଲି, କିନ୍ତୁ ସେ ମନା କଲେ, ମତେ ଜବରଦସ୍ତି ଦେଇଦେଲେ।
କ'ଣ କହିଲେ?
କହିଲେ ରଖିଦେ।
ହଁ, ମିଛ କଥା। ଚାଲ।
ଏବେ ଚାଲି ଚାଲି ଯାଉଛୁ। ଯାଉଛୁ ଆମେ ଆମ ଗାଁ ନଈ। କୁଆଡ଼େ ଯାଉଛ ଡୁଡୁନ?
ନଈ।
ନଈ, ନଈକୁ ଚାଲି ଚାଲି ତାଙ୍କର ଅଛନ୍ତି। ନଈ ଏନ୍ଏସ୍ ପୁରା ଦେଖାଯାଉଛି ନା? ହୁଁ। ଆମେ ଆସିଥିଲୁ କେବେ ଗୋଟେ ଆସିଥିଲୁ, କଇଁ ଫଇଁ ଫୁଲ ଫୁଟୁଥିଲା। ଗୁଡୁନୁ ବଇଛି। ଗୁଡୁ, ଦେଖିକି ପଡ଼ିବୁ।
ନନା ତ ବିଷୟ କରିବ।
କାଇଁ ଚପଲ ଖୋଲା ହଉଛି? ଚପଲ କାଇଁ ଖୋଲା ହଉଛି? ପ୍ୟାଣ୍ଟ ଓଦା ହବ, ପ୍ୟାଣ୍ଟ ଟେକ। ଗାଧେଇବୁ, ଗାଧେଇବୁ ଏଠି। ସାହସ ଟିକେ ହେଇଗଲା।
ଶିଉଳି ଅଛି ବାବା, ଗୋଡ଼ ଖସୁଛି।
ଶିଉଳି ଅଛି, ଶିଉଳି ହେଇଛି, ଶିଉଳି ହେଇଛି। ତମେ ଧୋଇ ଆଗ ଚପଲ ପିନ୍ଧିବ, ତାପରେ ଧୋଇ। ଚପଲ ପିନ୍ଧିଦିଅ, ତାପରେ ଧୋଇ ହବ। ଏନ୍ଏସ୍ ଦେଖାଯାଉଛି।
ହଁ ପରା।
ଏମିତି ଦେଖାଯାଉଛି। ହଁ। ଏପଟେ ଧୋଇ ହବ, ଏପଟେ, ଏପଟେ, ସେପଟେ ଧୋଇ ହବ, ସେପଟେ ଧୋଇ ହବ।
ଏପଟୁ।
ଏପଟେ।
ସାର୍।
ପ୍ୟାଣ୍ଟ ଓଦା ହେଇଗଲା, ପ୍ୟାଣ୍ଟ ଓଦା ହେଇଗଲା। ଦେଖି ଦେଖି ଗୁଡୁ। ଆରେ ନଈରେ କୁଆଡ଼େ ସାର୍କ ଆସିବେ? ଛୋଟଟା।
ଏମିତି କହିଲେ ସେ ପୁରା କିଲକିଲି ହେଲା।
ହଁ ବା, ଦେଖିଲୁ ତ ପ୍ୟାଣ୍ଟ। ଲୋକ ଗାଧାନ୍ତେ। କୋଉଟା ଧୋଇଯା, ଧୋଇଯା। ଆଗୁ ପାଣିରେ ଗୋଡ଼ ବୁଡୁଛି। ସେ ଗୋଡ଼ ରଖିବ।
ପ୍ୟାଣ୍ଟ ଓଦା।
ଦୁଷ୍ଟଟା।
ଆଉ
ସେ ପିଲା ଆଗ ଆଗ ପଳଉଛି, ଆଗ ଆଗ ପଳଉଛି। ଇଏ ବି ଆଗ।
ଦେଖ, ମୁଁ ହଉଛି ପଢାକୁ ଷ୍ଟୁଡେଣ୍ଟ, ଯୁଆଡେ ଯିବି କପି ଧରିକି ବୁଲୁଛି, ପଢେ କି ନ ପଢେ।
ପଢା ହଉନି, ଖାଲି କପିଟା ଧରା ହେଇକି ଯାଉଛୁ ନା।
ହଁ। ତାକେ ଯୋଉଠି ଯା ମନେ ନ ପଡିବ ଖୋଲିକି ଦେଖିଦେବି।
ରହ ଗୁଡୁ।